ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକି ବହୁତ ହି ବଢ଼ିଆ ନିଯୁକ୍ତି ଆସିଯାଇଛି ପୋଷ୍ଟ ଅଫିସ୍ ତରଫରୁ। ପୋଷ୍ଟ ଅଫିସ୍ ନିଯୁକ୍ତି 2025, 348ଟି ପୋଷ୍ଟ ପାଇଁକି ଭ୍ୟାକେନ୍ସି ଆସିଛି। ଓଡ଼ିଶାରେ ରହିଛି 11ଟି ପୋଷ୍ଟ। ଅଲ୍ ଇଣ୍ଡିଆରେ 348ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି ଏବଂ ତା ସହିତ ଓଡ଼ିଶାରେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ 11ଟି ପୋଷ୍ଟ ପାଇଁକି ଭ୍ୟାକେନ୍ସି ଆସିଛି। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ବା ଆମେ କହିପାରିବା ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ଜିଡିଏସ୍ର ଭ୍ୟାକେନ୍ସି ରହିଛି ଏକ୍ଜିକ୍ୟୁଟିଭ୍ ପାଇଁକି। ତ ଯଦି ଆପଣ ଜବ୍ କରୁଛନ୍ତି, ତେବେ 30,000 ଟଙ୍କା ସ୍ୟାଲାରୀ ରହିବ। ତା ସହିତ ଆପଣମାନଙ୍କର ଆପ୍ଲାଇ ଆରମ୍ଭ ହେଇଗଲାଣି ଅଲରେଡ଼ି 9 ତାରିଖ ଠାରୁ। ଶେଷ ତାରିଖ ରହିଛି 29/10/2025। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି ଏହି ପୋଷ୍ଟ ପାଇଁ ଆବେଦନ କରିବାରେ, ତେବେ ଡେରି ନକରି 29 ତାରିଖ ପୂର୍ବରୁ ତୁରନ୍ତ ଆବେଦନ କରିନିଅନ୍ତୁ। ଏହା ପାଇଁକି କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ପାଇଁକି ଆବେଦନ କରିପାରିବେ। କୌଣସି ବି ଏକ୍ଜାମ୍ ଦେବା ପାଇଁକି ପଡ଼ିବ ନାହିଁ। ତା ସହିତ ଆପଣମାନଙ୍କୁ ମାର୍କ ବେସିସ୍ରେ, ଯେମିତିକି ଆମର +3ରେ CGPA ଥିଲା, ସେହି ବେସିସ୍ରେ ସିଲେକ୍ସନ୍ କରାଯିବ, ନଚେତ୍ ପରସେଣ୍ଟେଜ୍ ହିସାବରେ ସିଲେକ୍ସନ୍ କରାଯିବ, ଗ୍ରାଜୁଏସନ୍ର ପରସେଣ୍ଟେଜ୍ ହିସାବରେ। ଆଉ ହଁ, ଯଦି ପରସେଣ୍ଟେଜ୍ ସେମ୍ ଆସିଲା, ସପୋଜ୍ ଦୁଇଟା କ୍ୟାଣ୍ଡିଡେଟ୍ ପରସେଣ୍ଟେଜ୍ ସେମ୍ ଆସିଛି, ତାହେଲେ ସେମାନଙ୍କର ଏଜ୍ ହିସାବରେ ସେମାନଙ୍କୁ ସିଲେକ୍ସନ୍ ଦିଆଯିବ। ଆଉ ଯଦି ଏଜ୍ ବି ସେମ୍ ଆସିଲା, ତାହେଲେ ଡେଟ୍ ହିସାବରେ ବା ଜନ୍ମ ତାରିଖ ହିସାବରେ ସେମାନଙ୍କୁ ସିଲେକ୍ସନ୍ ଦିଆଯିବ। ଏହା ପାଇଁ କୌଣସି ବି ଏକ୍ଜାମ୍ ଦେବା ପାଇଁକି ପଡ଼ିବନି। ଏହା ପାଇଁକି ଆପଣମାନଙ୍କୁ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପ୍ଲାଏ ଫିଜ୍ ରହୁଛି 750 ଟଙ୍କା। ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏହି ପୋଷ୍ଟ ପାଇଁକି ଆବେଦନ ଯୋଗ୍ୟ ହେବେ। ତେବେ ବୟସ ସୀମା ରହିଛି 20ରୁ 35 ବର୍ଷ। 20ରୁ 35 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏହି ପୋଷ୍ଟ ପାଇଁକି ଆବେଦନ କରିପାରିବେ। ପୋଷ୍ଟ ଅଫିସରେ ଆସିଛି ନିଯୁକ୍ତି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା ତାର ଅଫିସିଆଲ ୱେବସାଇଟ୍ କ'ଣ ରହିଛି ଏବଂ ଅଫିସିଆଲ ନୋଟିସରେ ଆଉ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ମେନସନ୍ ହେଇଛି। କିନ୍ତୁ ଏଠି ମେନସନ୍ ହେଇଛି India Post Payment Bank, India Post Payment Bank ବା IPPB ତରଫରୁ ଭ୍ୟାକେନ୍ସି ଆସିଛି। Corporate office, Speed Post Centre building, ଏଇ ଜାଗାରୁ ଆପଣମାନଙ୍କ ପାଇଁକି ନୋଟିସଟା ଆସିଛି। ଦେନ୍ କ'ଣ କ'ଣ ସବୁ ରହିଛି ଦେଖନ୍ତୁ। Engagement of Gramin ଡାକ ସେବକ from Department of the Post to IPPB as executive. ବୁଝିହେଲା? Indian Post Payment Bank Limited has been set up under the Department of Post, Ministry of Communication, with 100% equity owned by Government of India. Then ଆଉ କ'ଣ କ'ଣ ସବୁ ରହିଲା ଦେଖନ୍ତୁ। ଦେଖନ୍ତୁ, ଏଠି ଡିରେକ୍ଟଲି ମେନସନ୍ ରହିଛି 348 ଗ୍ରାମୀଣ ଡାକ ସେବକ on engagement of from DOP to perform direct sales and related activities. ତାହେଲେ ଟୋଟାଲି ଯେମିତିକି ମୁଁ କହିଲି, 348ଟି ପୋଷ୍ଟ ପାଇଁକି ଭ୍ୟାକେନ୍ସି ଆସିଛି। ଯଦି ଆପଣମାନେ ଏହି ପୋଷ୍ଟ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି ବା ଆପ୍ଲାଏ କେମିତି ହେବ ତାହା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଲିଙ୍କ ଉପରେ କ୍ଲିକ୍ କରିନେବେ। ଦେନ୍ କ'ଣ କ'ଣ ଆହୁରି ରହିଲା ଦେଖନ୍ତୁ। ଆହୁରି ମଧ୍ୟ ଏଠି ଶୋ ହେଲା କି ଅନଲାଇନ୍ ଫର୍ମ 9/10/2025ରୁ 29/10/2025, ଭିଜିଟିଂ ଆୱାର ୱେବସାଇଟ୍। ଏହି ଫର୍ମ ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, 9 ତାରିଖରୁ, 9/10/2025ରୁ ଆବେଦନ ଷ୍ଟାର୍ଟ ହେଲାଣି, 29/10/2025 ରହିଛି ତା'ର ଶେଷ ତାରିଖ। ବୁଝିହେଲା? ଦେନ୍ ଆଉ କ'ଣ କ'ଣ ଏଠି ଟୋଟାଲି ତା'ର ଡେଟ୍ ମେନସନ୍ ରହିଲା। ଦେନ୍ ରହିଲା, ଏଠି ମଧ୍ୟ ଆହୁରି ମେନସନ୍ ରହିଛି ଏକ୍ଜିକ୍ୟୁଟିଭ୍ 348ଟା vacancy, GDS engaged with Department of Post as on 1/8/2025। ତାପରେ ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ଦେଲା ଦେଖନ୍ତୁ। ପ୍ଲେସ୍ ଅଫ୍ ପୋଷ୍ଟିଂ ସବୁ ଜାଗାରେ ଯେମିତିକି 348ଟା ପୋଷ୍ଟ ରହିଛି, କେଉଁ କେଉଁ ଷ୍ଟେଟ୍ ୱାଇଜ୍ ପୋଷ୍ଟ ରହିଛି ଦେଖନ୍ତୁ। କ'ଣ ସବୁ ରହିଲା ଏଠି ଦେଖନ୍ତୁ। ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଗୁଜୁରାଟ, ଏହିସବୁ ଜାଗାରେ ଆପଣମାନଙ୍କ ପାଇଁକି ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ। ଆହୁରି ମଧ୍ୟ ଆମ ଓଡ଼ିଶାରେ ରହିଛି, ଯେମିତିକି ଓଡ଼ିଶାରେ ରହିଛି 11ଟି ପୋଷ୍ଟ।
ଏଠି ଦେଖନ୍ତୁ, ଅଛି ଓଡ଼ିଶାରେ 11ଟି ପୋଷ୍ଟ ପାଇଁକି ଭ୍ୟାକେନ୍ସି ଅଛି। ତାହେଲେ ଓଡ଼ିଶାର କେଉଁ କେଉଁ ଜିଲ୍ଲା ପାଇଁକି ବି ଭ୍ୟାକେନ୍ସି ଅଛି, ତାହା ମଧ୍ୟ ଏଇଟାରେ ମେନସନ୍ ରହିଛି। ଦେଖନ୍ତୁ, ଆହୁରି ଏଠି କ'ଣ ଦେଲା? ଜବ୍ ପ୍ରୋଫାଇଲ୍। ଜବ୍ ପ୍ରୋଫାଇଲ୍ରେ ଦେଲା executive. Then eligibility criteria. Eligibility criteria କ'ଣ ଦେଲା? ଏଜ୍ ଲିମିଟ୍ ରହିଲା 20ରୁ 35 ବର୍ଷ। ଆଜ୍ ଅନ୍ 1/8/2025 ସୁଦ୍ଧା ଆପଣଙ୍କୁ 20ରୁ 25 ବର୍ଷ ବୟସ ହେଇଥିବ। ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଲା କ'ଣ? Graduate in any discipline, regular or distance learning from institution. ଠିକ୍ ଅଛି। ମିନିମମ୍ ଏକ୍ସପିରିଏନ୍ସ ନିଲ୍ ଅଛି, କୌଣସି ବି ଏକ୍ସପିରିଏନ୍ସ ଦରକାର ନାହିଁ। ଦେନ୍ ପେ ଆଣ୍ଡ ଆଲାଉନ୍ସ ବା ଯେଉଁଟାକି ଆମର ସାଲାରୀ କେତେ ରହିଲା? 30,000 ପର୍ ମନ୍ଥ ରହିଲା। ଦେନ୍ ଆଉ କ'ଣ ଦେଲା? ଆହୁରି ମଧ୍ୟ ଏଠି ଦେଇଛି, ଦେଖନ୍ତୁ। ଏଠି ଦେଲା ସିଲେକ୍ସନ୍ ପ୍ରୋସିଜିଓର। ସିଲେକ୍ସନ୍ ପ୍ରୋସିଜିଓରରେ ପୁରା ଡିରେକ୍ଟଲି ମେନସନ୍ ହେଇଛି, merit list will be drawn banking outlet wise. Selection will be made on the basis of percentage mark obtained in the graduation. Graduation mark ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ ଦିଆଯିବ। ଯେମିତିକି ମୁଁ ଯେମିତି କହିଛି, in case of equal graduation percentage obtained by two candidate, ଯଦି ଦୁଇଟା କ୍ୟାଣ୍ଡିଡେଟ୍ଙ୍କର ଗ୍ରାଜୁଏସନ୍ ପରସେଣ୍ଟେଜ୍ ଇକ୍ୱାଲ୍ ରହୁଛି merit list, then the candidate having seniority in service at DOP shall be selected. ଯିଏ ସିନିୟର ହେଇଥିବ, ତାକୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। In case the seniority in the service is also same, ଯଦି ସିନିୟରିଟି ବି ସେମ୍ ଥିବ, ତାହେଲେ କ'ଣ ହେବ? Selected basis the date of birth. Date of birth wise selection କରାଯିବ। ଦେନ୍ ଆହୁରି କ'ଣ ରହିଲା ଦେଖନ୍ତୁ। ଆହୁରି ମଧ୍ୟ ଏଠି ଦେଇଛି, candidate shall fill exact percentage of marks obtained in the graduation. ଯେତିକି ପରସେଣ୍ଟେଜ୍ ପୁରା ଏକ୍ଜାକ୍ଟଲି ଆପଣ କ'ଣ କରିବେ? ଫିଲ୍ କରିବେ two places of the decimal. The percentage marks shall be arrived at by the dividing the marks obtained by the candidate in all the subject in all semester by aggregate maximum mark. କାହିଁକି ନା ଯେହେତୁ ଆପଣମାନଙ୍କର ଏହି ସିଲେକ୍ସନ୍ ହେଉଛି କ'ଣ? ମାର୍କ ବେସିସ୍ରେ, ତ ସେଥିପାଇଁକି କହିଛି ଏକ୍ଜାକ୍ଟ ପରସେଣ୍ଟେଜ୍ କେତେ ରହିଛି ତାହାକୁ ମେନସନ୍ କରିବେ। ବୁଝିହେଲା? ଯଦି ଯେମିତିକି ଆମର ଏଠି ଦେଖନ୍ତୁ, wherever percentage of mark is not awarded by the board or university institute and only grade, ଯେମିତିକି GPA, CGPA, CQPI. ଆମର ଏଠାରେ କ'ଣ ହୁଏ? ପ୍ଲସ୍ ଥ୍ରୀରେ ସେମିଷ୍ଟର ରେଜଲ୍ଟ କେଉଁଥିରେ ଆସେ? CGPAରେ। ତାହେଲେ the same should be converted to the exact equivalent percentage of marks as per the formula provide by college, university. ଯଦି ଆପଣଙ୍କର CGPA ଥିବ, ତାହେଲେ ମଧ୍ୟ ଆପଣ କ'ଣ କରିବେ? ତାହାକୁ ପରସେଣ୍ଟେଜରେ କନଭର୍ଟ କରିକିରି ଆପ୍ଲାଏ କରିବେ। ବୁଝିହେଲା? Application form with respect to percentage of mark, such application will be summarily rejected. ବୁଝିହେଲା? ଦେନ୍ ଆହୁରି ଏଠାରେ ମଧ୍ୟ ବହୁତ ହି କିଛି ମେନସନ୍ ରହିଛି। ଆପ୍ଲିକେସନ୍ ଫିସ୍ ମୁଁ ଯେମିତି କହିଛି ₹750 ରହିଛି। ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁକି ଆପ୍ଲିକେସନ୍ ଫିସ୍ ରହିଛି ₹750। ବୁଝିହେଲା? ଦେନ୍ ଆହୁରି ରହିଲା ଏଠାରେ ମଧ୍ୟ ଲିଭ୍ ବା ଯେଉଁଟାକି ଆମର ଛୁଟି ରହୁଛି, ତାହା ମଧ୍ୟ କେଉଁ ଟାଇପ୍ର ହେବ, ତାହା ବି ମେନସନ୍ ରହିଛି। ଦେନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଆହୁରି ରହିଲା, action against candidate found guilty of misconduct, ତାହା ମଧ୍ୟ ରହିଛି। ଜେନେରାଲ ଇନଫର୍ମେସନରେ ବି ବହୁତ କିଛି ରହିଛି। ଏଠାରେ ଦେଖନ୍ତୁ, for any queries please write to email ID. ଆଉ ତାଙ୍କର ଇମେଲ୍ ID ଦେଇଛି, ଇମେଲ୍ ଆଇଡ଼ିରେ ଆପଣମାନେ ମେନସନ୍ କରିପାରିବେ। ତାପରେ ଦେଖନ୍ତୁ, ଆମର ଯେମିତି ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ କହିଥିଲି, ଡିଷ୍ଟ୍ରିକ୍ଟ ୱାଇଜ୍ରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ଆସିଛି ଷ୍ଟେଟ୍ ହିସାବରେ, ଏହା ମଧ୍ୟ ଏଠାରେ ମେନସନ୍ ରହିଛି। ଆମର ଓଡ଼ିଶାରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି ଦେଖନ୍ତୁ। ପୁରା ତଳକୁ ସ୍କ୍ରୋଲ୍ କରିଗଲା ପରେ ଓଡ଼ିଶାରେ ରହିଛି। ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟ ରହିଛି ଦେଖନ୍ତୁ। ଏଇଠି ଆସିଗଲା ଓଡ଼ିଶା। ଓଡ଼ିଶାରେ ଫାଷ୍ଟ ଆସିଲା, ଓଡ଼ିଶାରେ ବଲାଙ୍ଗୀର ପାଇଁ ଗୋଟେ ପୋଷ୍ଟ, ବ୍ରହ୍ମପୁର, ଭଞ୍ଜନଗର, କଟକ ଡିଷ୍ଟ୍ରିକ୍ଟ, ଜୟପୁର, ପୁରୀ, ଦେନ୍ ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ଭବାନୀପାଟଣା ଆଣ୍ଡ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ପାଇଁ ଏସବୁ ପାଇଁକି ଗୋଟେ ଲେଖା ପୋଷ୍ଟ ରହିଛି। ଟୋଟାଲି 11ଟି ପୋଷ୍ଟ ପାଇଁକି ଭ୍ୟାକେନ୍ସି ଅଛି ଆମ ଓଡ଼ିଶାରେ। ବୁଝିହେଲା? ଦେନ୍ ଆଉ କ'ଣ ରହିଲା ଦେଖନ୍ତୁ। ଏହି ସବୁ ଷ୍ଟେଟ୍ ୱାଇଜ୍ ଦେଇଛି ଡିଷ୍ଟ୍ରିକ୍ଟ। ବୁଝିହେଲା? କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେଟା ଭ୍ୟାକେନ୍ସି ରହିଛି।
ଆପଣ କ'ଣ କରିବେ? ଗୁଗୁଲ୍ ସର୍ଚ୍ଚ ବାର୍କୁ ଯିବେ, ସେଠାରେ ସର୍ଚ୍ଚ କରିବେ ippbonline.com। Search କଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେନ୍ ସେଠାରେ କ'ଣ କରିବେ? ସେଠାରେ ଦେଇଛି ଆମର ଟୋଟାଲି ଯେଉଁ ଅଫିସିଆଲ ୱେବସାଇଟ୍ଟା। ଫାର୍ଷ୍ଟରେ ଆସିଛି ଏନଗେଜମେଣ୍ଟ ଅଫ୍ ଗ୍ରାମୀଣ ଡାକ ସେବକ ଫ୍ରମ୍ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ। ତାର ଆପଣ ସେକୁ ଯେତେବେଳେ କ୍ଲିକ୍ କରିବେ, ସେଇ ଲିଙ୍କ କ୍ଲିକ୍ କଲା ପରେ ଆସିଯିବ। ତା ତଳକୁ ଦେଇଛି ଆପ୍ଲାଏ ନାଉ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଗାଇଡ଼ଲାଇନ୍, ଯେଉଁ ଅନଲାଇନ୍ ଆପ୍ଲିକେସନ୍ର ଗାଇଡ଼ଲାଇନ୍ଟା ଦେଇଛି। ଦେନ୍ ତଳକୁ ଦେଇଛି ଡାଉନଲୋଡ଼୍ ଆଡ଼ଭର୍ଟାଇଜମେଣ୍ଟ। ସେହି ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ମୁଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବା ନୋଟିଫିକେସନ୍ଟା ଆପଣଙ୍କୁ ଦେଖାଉଥିଲି, ତାହା ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଯେତେବେଳେ ଓପନ୍ ହେଇଯିବ, ଏଇଠି ଯେଉଁ ଲିଙ୍କଟା ଦେଇଛି, ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ପହଞ୍ଚିଯିବ, ଯେମିତିକି ଯେଉଁ ଆପ୍ଲାଏର ଫର୍ମାଟ୍ଟା, ତା ଜରିଆରେ ଆପଣମାନେ ଆବେଦନ କରିପାରିବେ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିସାରିଥିବେ କ'ଣ କ'ଣ ସବୁ ଏଲିଜିବିଲିଟି ରହିଲା ଆଉ ଆପ୍ଲାଏ କେଉଁ ଟାଇପ୍ର ହେବ। ଯଦି ବି କିଛି ଡାଉଟ୍ ରହିଛି, ତେବେ କମେଣ୍ଟ ସେକ୍ସନରେ ନିଜର ଡାଉଟ୍ ପଚାରି ବୁଝନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।